କଥାରେ ଅଛି, ସବୁଠାରୁ ବିଶ୍ୱାସୀ ପଶୁ ହେଉଛି କୁକୁର। ବିପଦ ଆସିବା ପୂର୍ବରୁ ସଚେତନ କରିଥାଏ, ବନ୍ଧୁ ଭଳି ସାଥୀ ସାଜିଥାଏ। ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ ବୁଲା କୁକୁର ବିଷୟରେ କହିବୁ, ଯାହା ଜାଣିଲେ ହୁଏତ ଏହି ଶିକ୍ଷିତ ସମାଜର କିଛି ଅଶିକ୍ଷିତ ମଣିଷ ନୀତି ଶିକ୍ଷା ପାଇପାରିବେ। ଅନେକ ସମୟରେ ରେଳ ଷ୍ଟେସନରେ ଅନେକ ଯାତ୍ରୀ ନିୟମ ଭାଙ୍ଗୁଥିବାର ଦୃଶ୍ୟ ଦେଖିବାକୁ ମିଳିଥାଏ। ହେଲେ ଏହି ନିୟମ ଭାଙ୍ଗୁଥିବା ବ୍ୟକ୍ତିମାନଙ୍କୁ ଜଗି ବସିଛି ବୁଲା କୁକୁର। ନିୟମ ଭାଙ୍ଗୁଥିବା ଯାତ୍ରୀମାନଙ୍କୁ ଦେଖିଲେ ଭୁକୁଛି, ଅଘଟଣ ଘଟିବା ପୂର୍ବରୁ ସତର୍କ କରାଉଛି। ଆଉ ଏହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ତାହା ହେଉଛି ଚେନ୍ନାଇ ପାର୍କ ଟାଉନ୍ ରେଲୱେ ଷ୍ଟେସନର। ଦେଖନ୍ତୁ କିଭଳି ଭୁକି ଭୁକି ଯାତ୍ରୀମାନଙ୍କୁ ସଚେତନ କରାଉଛି ଏହି କୁକୁର। ପ୍ଲାଟଫର୍ମରେ ଯେଉଁ ଯାତ୍ରୀମାନେ ନିୟମ ଭାଙ୍ଗି ରେଳ ଧାରଣା ପାରି ହେଉଛନ୍ତି କିମ୍ବା ଚଳନ୍ତା ଟ୍ରେନ୍ରେ ଚଢ଼ୁଛନ୍ତି କିମ୍ବା ଓହ୍ଲାଉଛନ୍ତି, ସେଭଳି କିଛି ବେପରୁଆ ଯାତ୍ରୀମାନଙ୍କୁ ଦେଖି କୁକୁରଟି ଜୋରେ ଭୁକିବାକୁ ଲାଗୁଛି। ଆଉ ପରୋକ୍ଷରେ ନିୟମ ଉଲ୍ଲଂଘନ ନ କରିବାକୁ ବଡ଼ ବାର୍ତ୍ତା ଦେଉଛି। ସ୍ଥାନୀୟ ଲୋକମାନଙ୍କ କହିବା ଅନୁଯାୟୀ, ପ୍ରତିଦିନ ରେଳ ଷ୍ଟେସନରେ କାର୍ଯ୍ୟରତ ଥିବା ରେଲୱେ ପୋଲିସ ଫୋର୍ସ ସହ ମିଶି ପ୍ଲାଟଫର୍ମରେ ପେଟ୍ରୋଲିଂ କରୁଛି ଏହି କୁକୁର। ତେବେ ସୂଚନା ଅନୁଯାୟୀ, ଜଣେ ବ୍ୟକ୍ତି ଏହି କୁକୁରଟିକୁ ପାଳିଥିଲେ, କିନ୍ତୁ ପରେ ରେଳ ଷ୍ଟେସନକୁ ଆଣି ତାକୁ ଛାଡ଼ି ଚାଲି ଯାଇଥିଲେ। ଆଉ ସେବେଠାରୁ ପଶୁରୁ ସତେ ଯେମିତି ପେଟ୍ରୋଲିଂ ଅଫିସର ପାଲଟି ସଚେତନତାର ବାର୍ତ୍ତା ବାଣ୍ଟି ଚାଲିଛି ଏହି କୁକୁର। ତେବେ ସବୁଠାରୁ ବଡ଼ କଥା ହେଉଛି, ନିୟମ ଏବଂ ସୁରକ୍ଷା ବାବଦରେ ଯଦି ଗୋଟିଏ କୁକୁର ଜାଣିପାରୁଛି, ତେବେ ଶିକ୍ଷିତ ସମାଜ ସବୁକିଛି ଜାଣି ମଧ୍ୟ ନିୟମ ଭାଙ୍ଗି ଚାଲିଛି କାହିଁକି? ସେ ଯେକୌଣସି କାରଣ ହେଉନା କାହିଁକି, ଆପଣଙ୍କ ଟିକିଏ ଅସାବଧାନତା ପାଇଁ ଜୀବନ ବି ଚାଲି ଯାଇପାରେ। ସେଥିପାଇଁ ରେଳ ଷ୍ଟେସନ ସମେତ ପ୍ରତ୍ୟେକଟି ସ୍ଥାନରେ ସବୁବେଳେ ନିୟମ ମାନି ଚଳନ୍ତୁ। ଏହିପରି କିଛି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଦେବୁ ଆପଣଙ୍କୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com। ନମସ୍କାର।